ଗାଇସ୍, ଚାରୋ ତରଫ କୋରା ହିଁ କୋରା। ଆଜି ସଂକ୍ରାନ୍ତି, ଆମେ ସକାଳୁ ପଳା ଆସିଛୁ। ଏବେ ଡର ଲାଗୁଛି। ଆମେ ଗୋଟେ ଦେଖିଲୁ ଆଗରେ ଗୋଟେ ମାନେ କ'ଣ ଗୋଟେ ଗଲା ପରିକା ଲାଗିଲା, ସେଥିପାଇଁ ଗାଡ଼ି ରଖିକିରି ରହିଲୁ। ଏ ମଠ ବ୍ରହ୍ମପୁର ନା ଏଇଟା ଦେଖିଲୁ, ଏମିତି ଗୋଟେ ଇନି ଗୋଟେ ପଡୁଛି, ଦେଖିବୁ ନା? ଦେଖନ୍ତୁ, ଏବେ ସେଇଟା ଦୁସିଲା। ସେଟା ପାହାଡ଼ଟାରେ ଆଜ୍ଞା କ'ଣ ନିଆଁ ଲାଗିଛି ନା ସେଟା କ'ଣ କିଛି ଜଣା। ହେ ଗୁଡ୍ ମର୍ଣ୍ଣିଂ ଗାଇସ୍, ଏକ ଫ୍ରେଶ୍ ଗୋଟେ ବ୍ଲଗ୍ରେ ମୁଁ ପଳେଇ ଆସିଲି। ଏବେ ବର୍ତ୍ତମାନ ଆଜି ସଂକ୍ରାନ୍ତି, ଆମେ ବାହାରି ପଡ଼ୁଛୁ ଆମର ମାନେ ଡେଲି ରୁଟିନ୍ ସଂକ୍ରାନ୍ତି। ଆମେ ଯେଉଁ ମନ୍ଦିର ଯାଉଛୁ ଧବଳେଶ୍ୱରକୁ, ନୂଆ ଗାଁ ବୁର୍ଝୁରୀ କାଳୀ ମାଙ୍କ ମନ୍ଦିର। ସେଇଠି ଗୋଟେ କ୍ଲିପ୍ ନେଇଥିଲି, ମାନେ ଅନ୍ଧାରରେ କିଛି ଦୁଶୁ ନଥିଲା ଏମିତି। ତାପରେ ଆମେ ଭାବିଲୁ ଗୋଟେ ଭୂତ ଟର୍ଚ୍ଚ ଫର୍ଚ୍ଚ ପଲା ଗଲା, ଲୋକଟେ ଆଜି ଦୁଇ ଯାଉଥିଲା। ଏବେ ଲାଇଟ୍ ପାଖରେ, ଷ୍ଟ୍ରିଟ୍ ଲାଇଟ୍ ପାଖରେ ଅଛୁ, ବିଜୟ ଫ୍ୟାମିଲି ରେଷ୍ଟୁରାଣ୍ଟରେ। ଏଇଟା କ'ଣ ଯେ ଆମର ବେଗୁନିଆପଡ଼ା। ଆଉ ସେଇଟା କ'ଣ ଏବେ ସେ ପାହାଡ଼ରେ କିଛି ଜଣାପଡ଼ୁନି। ଏ ସେଲ୍ଫିରେ ଦୁଶୁଛି ନାଇଁ, ସେଲ୍ଫିରେ କୁଆଡ଼େ ଦୁଶିବ, ବେଗରେ ଦୁଶୁନି। ସେଟା ବୋଧେ ନିଆଁ ଲାଗିଛି ନା ପାହାଡ଼ ଉପରକୁ କ'ଣ ରାସ୍ତା ଥିବ, ସେ ରାସ୍ତାର ଲାଇଟ୍, ରାସ୍ତାର ଏମିତି କ'ଣ ଲାଇଟ୍ ହେବ, କେତେବେଳେ ବଢ଼ୁଛି କେତେବେଳେ କମିଯାଉଛି। ଆଇଦର ନିଆଁ ଲାଗିଥିବ ନହେଲେ ତ କ'ଣ ହେଇଥିବ କିଏ ଜାଣିଛି।
ତ କମିକ ଫମିକ ହେଇଥିବ।
ରେକର୍ଡ଼ କରିଦେଲୁ। ଆଉ ଏବେ ତ କିଛି ଆଉ ଦୁଶିବନି, ପୁରା ଫଗ୍ ଫଗ୍ ହେଇକି ଅଛି। ଥଣ୍ଡା ଲାଗୁଛି। ଘରେ ଥିଲା ବେଳୁ ଥଣ୍ଡା ଲାଗିଲା ନା, ଆମେ ଭାବିଲୁ ଥଣ୍ଡା ଲାଗିବନି ବୋଲି। ମୁଁ ସେଥିପାଇଁ ରବି ପ୍ରଧାନକୁ ଗାଡ଼ି ଚଲେଇବାକୁ ଦେଇଦେଇଛି, ମୋତେ ଥଣ୍ଡା ଲାଗିଲା ବୋଲି। ହେଲେ ବି କିଛି ଫାଇଦା ନାହିଁ, ମୁଁ ପଛପଟେ ବଇଛି ଏତେ ହାଇଟ୍ରେ, ମୋତେ ହିଁ ପବନ ସବୁ ବାଜୁଛି। ଇଏ ଗୋଟେ ବାଙ୍ଗରା ଯେ ଜିମ୍ ବୟ ବାଙ୍ଗରା। ତ ଡାଇରେକ୍ଟ ମନ୍ଦିର ପାଖକୁ ଯାଇକି ଦେଖେଇବୁ। ଆଉ ଏବେ ତ କିଛି ଦେଖେ ଦୁଶିବନି। ଆଉ ଇଣ୍ଟରେଷ୍ଟିଂ କ'ଣ ଏମିତି କ'ଣ ଆସିଲା ହେଲେ ଦେଖେଇବି। ଆଉ ଯଦି ସେ କ୍ଲୋଜ୍ରେ ଯଦି ଦୁଶିଲା ସେ ପାହାଡ଼ରେ କ'ଣ ହେଇଛି ହେଲେ ଆଉ ଟିକେ ଦେଖିବି। ଆଉ ମୋତେ ମଜା ଲାଗୁଛି ନିଆଁ ହିଁ ଲାଗିଯାଇଥିବ କି କ'ଣ। ହଉ, ଦେଖେଇବା। ଆଉ ଦେଖ କେମିତି ହେଇକି ଅଛି, ଉପରେ ପୁରା କୁହୁଡ଼ି ପଡ଼ିକି ଅଛି। ଦୁଶୁଛି ନା ନାଇଁ କେଜାଣି କ୍ୟାମେରାରେ, ମୁଁ ଜାଣିନି। ପଳା ଆସିଲୁ ଏବେ, କାଳୀ ମହାପ୍ରଭୁଙ୍କ ମନ୍ଦିର କ୍ରସ୍ କରିଦେଲୁ, ଯାଇନୁ। ଫାଷ୍ଟ ଧବଳେଶ୍ୱର ଯିବୁ, ଦେନ୍ ଆଉଥରେ ଏପଟେ ରିଟର୍ନ କଲା ବେଳୁ କାଳୀ ମନ୍ଦିର ଯାଇକିରି ଯିବୁ ହେରି। ଆଉ ବର୍ତ୍ତମାନ ମୁଁ ଏମିତି ବାଇକ୍ ଛଅଟେ ଗାଡ଼ି, ଛଅଟେ ଗାଡ଼ି, ଛଅଟେ ଗାଡ଼ି ଆଉ ଲଗେଇ ଦଉ। 6 6 6 9 6 9, ବ୍ରହ୍ମପୁର, ଛତ୍ରପୁର, ହୁମା, ଗଞ୍ଜାମ, ଡାଇରେକ୍ଟ ପୁରା ଧବଳେଶ୍ୱର। ବର୍ତ୍ତମାନ ବାପାଙ୍କ ପାଖକୁ ପଳେଇ ଆସିଲୁ, ଆମର ଫିକ୍ସ। ବାପା, ହାଏ ଟିକେ କରିଦିଅ କ୍ୟାମେରାରେ, ହାଏ ହେଲି କରିଦିଅ। ଦୀପଟା 5 ଟଙ୍କା ଦେଇଦିଅ। ରବି ପ୍ରଧାନ, ରବି ପ୍ରଧାନ ଅଫିସିଆଲ। ହଁ, ଗୋଟେ। ଆଉ କିଛି ନାହିଁ। କାଲି ପିଲୁ ପିଲୁ।
ଲିଙ୍ଗରାଜ ପରିବାର ମଙ୍ଗଳକର ବାଳକ ନିଷ୍ଠା ଧନ୍ୟଙ୍କର ହେ ରାମ ହେ ଗାୟକ ସାଗର, ଓମ୍ ନମଃ ଶିବାୟ।
ସନରାଇଜ ହେଇଗଲାଣି, ବହୁତ ବ୍ୟୁଟିଫୁଲ ବାଲା। ଆମେ ମନ୍ଦିର ଭିତରେ ଥିଲୁ, ସେତେ କ୍ୟାପଚର କରିପାରିଲୁନୁ। ଟାଇମଲେସ୍। ଆପଣ ଯଦି ପଇସା ପତ୍ର ଟିକେ କ'ଣ ଭ୍ୟୁ ଯିବ ହେଲେ ଆଉ ଥରେ ସେ କ୍ୟାମେରା ଆଣିଲେ ଟାଇମଲେସ୍ ସୁଟ୍ କରିବ। ଆଉ ଏଇଠି ମସ୍ତ ପୁରା କ୍ଷେତି ଚାଲିଛି। ଆଉ କେତେ ଜଣ ଆସିକି ଏ ଜାଗାକୁ କେମିତି କରୁଛନ୍ତି ଦେଖନ୍ତୁ। ଷ୍ଟ୍ର, ସିଗାରେଟ କାଟିଦେ, ଜୁମ୍ କରିଦେ। କିନ୍ତୁ ପୁରା ଏପଟେ ପୁରା କ୍ଷତି କରାହଉଛି। ଆମ କୃଷକ ଭାଇମାନେ ସେପଟେ କ୍ଷତି କରୁଛନ୍ତି। ସେପଟେ ଦେଖେ ଦେଖ, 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 ଦେଖ। ଏପଟେ ଦେଖନ୍ତୁ, ପୁରା ମସ୍ତ ପୁରା ଏକାଥରେ ସବୁ ଗଛ ପୁରା ଲାଗିଛି। ଗ୍ରିନେରୀ ଗ୍ରିନେରୀ ଚାରିଆଡ଼େ, ଚାରିଆଡ଼େ ପୁରା କ୍ଷତି ଚାଲିଛି। ସେଇଠି 2 ଜଣ କ୍ଷତି କରୁଛନ୍ତି, ବଢ଼ିଆ ଲାଗୁଛି। ଆଉ ଏଇଟା ତ ଆମର ଗ୍ଲାମୁର ରବି ପ୍ରଧାନ, ମୁଁ ସେପଟେ ଅଟୋରେ ସବୁ ଆସୁଛନ୍ତି। ଖଲିଗଡ଼ରୁ ଦୁନିଆ ଲୋକ ଆସୁଛନ୍ତି ଧବଳେଶ୍ୱର। ସମସ୍ତେ ଧବଳେଶ୍ୱର ଆସୁଛନ୍ତି, କିନ୍ତୁ ସେଇଠିକି କିଏ ଯାଉନାହାନ୍ତି କାଳୀ ମନ୍ଦିର ଏତେ। ଆମେ କାଳୀ ମନ୍ଦିର ଯାଉଛୁ, ସମସ୍ତେ ଏପଟ ଗାଁ ଦେଇକି ଆସୁଛନ୍ତି ହେରି ତୋଟା ଏପଟ ସାଇଡ଼୍ ଦେଇକି, ଆମେ ବେଗୁନିଆପଡ଼ା ଦେଇକି ଯାଉଛୁ। ଆଉ ଯିବା ହାରି ଡାଇରେକ୍ଟ, ଯିବା ହାରି ଡାଇରେକ୍ଟ କାଳୀ ମନ୍ଦିର, ଆଉ ରହିବାନି ଏଠି। ଟିକେ ଖରା ଟିକେ ହାତ ଫାତ ସବୁ ଜାମ୍ ହେଇଯାଇଥିଲା ବୋଲି ଖରା ଟିକେ ପଡ଼ିଲା ବୋଲି ଏଇଠି ରହିଥିଲୁ।
ଖରା
ପଳେଇବା। ହଁ, ଜୟ ଜଗନ୍ନାଥ। ଜୀବନରେ ବହୁତ କିଛି ଅଛି।
ଏକ୍ଜାମ୍ ଅଛି, କ'ଣ କରିବି, ପାଠ ପଢ଼ୁନି।
ବର୍ତ୍ତମାନ ଆମେ କାଳୀ ମାଙ୍କ ମନ୍ଦିର ପଳେଇ ଆସିଲୁ। ସାଇଡ଼ରେ ଆମ ସହିତ କୁକୁଡ଼ା ଆସିଛି। ଏମିତି ଯିବା ମନ୍ଦିର ଭିତରକୁ। ଆଉ
ଫେଲ୍ ହେଇଯିବୁ।
ଏକ୍ଜାମ୍ ଫେଲ୍ ହେଇଯିବ ବୋଲି ମୁଣ୍ଡିଆ ମାରୁଛି ଦୀପ ଫିପ ଲଗେଇକିରି। ତୁ ଫେଲ୍ ହେଇବ ରହିଥା, ମାଇକ୍ରୋ କପି ମୁଁ ଫୋନ୍ କରି କହିଦେଇ ରହିଥା।
ଫଟୋ ଟିକେ।